Hello and welcome to all the aspirants. Good morning ସମସ୍ତଙ୍କୁ। ଦେଖନ୍ତୁ, ଏଇ ଯେଉଁ ୱିକ୍ର ଆମର ଟପ୍ କରେଣ୍ଟ ଆଫେୟାର୍ସ ଯେତେ ବି ଅଛି, ଜୁନ୍ 5, 6, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। First question, the Tata Group has signed an outline deal with which state government on building a lithium ion cell factory? Lithium ion cell factory ଯେଉଁଟା ଗୋଟେ ଆମର ଟାଟା ଗ୍ରୁପ୍ ଇଏ କରିବ 13,000 କୋଟି ଟଙ୍କା ଖର୍ଚ୍ଚ କରିକି, କାହା ସହିତ, କେଉଁ ଷ୍ଟେଟ୍ ସହିତ କରିଛି? ଗୁଜୁରାଟ ସହିତ କରିଛି। ଗୁଜୁରାଟ ସହିତ କରିଛି ଆମର। ଦେଖନ୍ତୁ, ଗୁଜୁରାଟ ସହିତ କରିଛି। କ୍ୟାପିଟାଲ ଗାନ୍ଧୀନଗର। ଯଦି ସିଏମ୍ କିଏ ଅଛନ୍ତି? କିଏ? ଆମର ଭୂପେନ୍ଦ୍ର ପଟେଲ ଅଛନ୍ତି। ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ। ଇଏ ଥିଲା ଗୁଜୁରାଟ ବିଷୟରେ ଏଡିସନାଲ ଇନଫର୍ମେସନ୍। ଟାଟା ଗ୍ରୁପ୍ ଦେଖନ୍ତୁ, 13,000 କୋଟି ଟଙ୍କା ଖର୍ଚ୍ଚ କରିକି ଲିଥିୟମ୍ ଆୟନ୍ ସେଲ୍ ଫ୍ୟାକ୍ଟ୍ରି ଗୋଟେ ତିଆରି କରିବ। ତାପରେ next question, who has become the first woman from Tamil Nadu to climb the world's highest peak, Mount Everest? Highest peak Mount Everest କିଏ ଚଢୁଛି? ମୁଥାମିଜ ସେଲଭି। ମୁଥାମିଜ ସେଲଭି। ଫଟୋରେ ଦେଖନ୍ତୁ, ଇଏ ହେଲେ ମୁଥାମିଜ ସେଲଭି, ଜଣେ ଟିଚର, ଯିଏକି ଫାଷ୍ଟ ଓମେନ୍ ହେଲେ, ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିବାରେ ପ୍ରଥମ ଓମେନ୍ ହେଲେ ତାମିଲନାଡୁର। ତାପରେ question, Union Minister for Health and Family Welfare Mansukh Mandaviya has inaugurated the state of art national training centre for Food Safety Standard Authority of India in which city? କେଉଁ ସିଟିରେ କରିବେ? ଗାଜିଆବାଦ, ଯେଉଁଟା ଉତ୍ତରପ୍ରଦେଶରେ ଅଛି। କ୍ୟାପିଟାଲ ଆମର ଉତ୍ତରପ୍ରଦେଶର ଲକ୍ଷ୍ନୌ। ସିଏମ୍ କିଏ? ଯୋଗୀ ଆଦିତ୍ୟନାଥ। ଆମର ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। ତାପରେ the third G20 working group meeting begins in which city? Third G20 working ଗ୍ରୁପ୍ର ମିଟିଂଟା କେଉଁଠି ହେବ? ହାଇଦ୍ରାବାଦରେ। ଆଉ କିଛି ଇମ୍ପୋର୍ଟାଣ୍ଟ ଆମେ ଦେଖିଦେବା ଯେଉଁ ଜି20ର ମିଟିଂ ଅଛି। ଥାର୍ଡ ଏମ୍ପ୍ଲୟମେଣ୍ଟ ୱାର୍କିଂ ଗ୍ରୁପଟା କେଉଁଠି? ଜେନିଭା, ସୁଇଜରଲ୍ୟାଣ୍ଡରେ ହେଇଥିଲା। Second G20 anti corruption meeting ଯେଉଁଟା ଋଷିକେଶ, ଉତ୍ତରାଖଣ୍ଡରେ ହେଇଥିଲା 25ରୁ 27 ମେ ପର୍ଯ୍ୟନ୍ତ। Second G20 disaster reduction meeting ଏଇଟା କେଉଁଠି ହେଇଥିଲା? ମୁମ୍ବାଇ, ମହାରାଷ୍ଟ୍ରରେ। ଆଉ ଟ୍ରେଡ୍ ଇନଭେଷ୍ଟମେଣ୍ଟ ୱାର୍କିଂ ଗ୍ରୁପର ମିଟିଂଟା କେଉଁଠି? ବାଙ୍ଗାଲୋରରେ ହେଇଥିଲା। ସେକେଣ୍ଡ ଟି20 ଯେଉଁ ଜି20 ଡିଜାଷ୍ଟର ରିଡକ୍ସନ୍ ଏଇଟା କେଉଁଠି? ମୁମ୍ବାଇ। ଏଇଟା ରିପିଟ୍ ହେଇଗଲା। Third G20 tourism working group ମିଟିଂଟା କେଉଁଠି ହେବ? ଶ୍ରୀନଗରରେ, ଯେଉଁଟା 22ରୁ 24 ପର୍ଯ୍ୟନ୍ତ ହେଇଥିଲା। ଏଇ ଜି20ର ପ୍ରେସିଡେନ୍ସି ଏବେ ଆମ ଭାରତ ପାଖରେ ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଚାନ୍ସେସ୍ ଅଛି ମାନେ କ୍ୱେଶ୍ଚନ୍ ଆସିବାର। ତାପରେ କ୍ୱେଶ୍ଚନ୍ ଦେଖିବା। Which IIT has signed an agreement with HCL Technology for collaboration in the field of petroleum engineering and earth science? କୋଉ IIT? IIT Kharagpur. IIT Kharagpur କରିବ ଯେଉଁ କୋଲାବୋରେସନ୍ କରିବ HCL take ସହିତ ପେଟ୍ରୋଲିୟମ ଇଞ୍ଜିନିୟରିଂ ପାଇଁ। According to new report by Standard Chartered, India is set to remain UAE ର largest export. UAE କୁ ସବୁଠୁ ଅଧିକା ଏକ୍ସପୋର୍ଟ ଆମର ଭାରତ କରୁଛି। ବାଇ କେଉଁ ବର୍ଷ ସହିତ ସିଏ ପହଞ୍ଚିଯିବ? 2030। 2030 ମସିହା ସୁଦ୍ଧା UAE ସବୁଠୁ ଲାର୍ଜେଷ୍ଟ ମାନେ ଆମର ଏକ୍ସପୋର୍ଟ, ଯେ ଇଣ୍ଡିଆ ଆମର ସବୁଠୁ ଏକ୍ସପୋର୍ଟ ଅଧିକା କରିବ କେଉଁ ଦେଶକୁ? UAE କୁ, 2030 ମସିହା ସୁଦ୍ଧା। The report titled Future of Trade, New Opportunities, High Growth Corridors forecast that UAE export by 2023 କେତେ? 5.5%, ଯେଉଁ 543 ବିଲିୟନ ଯେଉଁଟା ମାନେ ଟ୍ରେଡ୍ ଇଏ ହେବ, ଗ୍ରୋଥ ହେବ। କେତେ ମସିହା ସୁଦ୍ଧା? 2030 ସୁଦ୍ଧା। ଯଦି ୟୁଏଇର ଆମେ ଏଡିସନାଲ ଇନଫର୍ମେସନ୍ ଦେଖିଦେବା, କ୍ୟାପିଟାଲ କେଉଁଠି? ଆବୁଧାବିରେ ଅଛି। କରେନ୍ସି ଦିରହାମ। ମହମ୍ମଦ ବିନ୍ ଜୟଦ ଅଲ୍ ନାହାନ ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ। ପ୍ରାଇମ୍ ମିନିଷ୍ଟର ମହମ୍ମଦ ବିନ୍ ରାସିଦ ଅଲ୍ ମକତୁମ, ଇଏ ହେଲେ ପ୍ରାଇମ୍ ମିନିଷ୍ଟର। ତ ଆଜି ମ୍ୟାପ୍ ରିଡ଼ିଂରେ ଦେଖିଦେବା ୟୁଏଇ ବିଷୟରେ ଆମେ। ଇଏ ଦେଖନ୍ତୁ, ଆମର ଷ୍ଟ୍ରେଟ୍ ଅଫ୍ ହରମୋଜ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟ୍ରେଟ୍ ଅଫ୍ ହରମୋଜ କେଉଁଠି ଅଛି ଆମର? ଏଇଟା ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୋଜ ଯେଉଁଟା ପର୍ସିଆନ ଗଲ୍ଫ ଆଉ ଗଲ୍ଫ ଅଫ୍ ଓମାନ ଭିତରେ ଯେଉଁ ଷ୍ଟ୍ରେଟ୍ଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରେଟ୍। ଏଇଟା କାହା କାହା ଭିତରେ ଅଛି? ପାର୍ସିଆନ ଗଲ୍ଫ ଆଉ ଗଲ୍ଫ ଅଫ୍ ଓମାନ।
ଭିତରେ ଅଛି ଏଇଟା ଷ୍ଟ୍ରେଟ୍ ଅଫ୍ ହରମୋଜ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମାନେ ବହୁତ ଥର ପଚାରିଛି କ୍ୱେଶ୍ଚନରେ। ଆଉ ୟୁଏଇର କ୍ୟାପିଟାଲ ଆମର କେଉଁଟା? ଆବୁଧାବି, ଆଉ କରେନ୍ସି ରିଆଲ। ଆଉ ୟୁଏଇ କାହା କାହା ସହିତ ବର୍ଡ଼ର ସେୟାର କରୁଛି? ଏପଟେ ଦେଖନ୍ତୁ, ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ସାଉଦି ଆରବ ଆଉ ଇଷ୍ଟର୍ଣ୍ଣ ପାର୍ଟରେ ଓମାନ। ଓମାନର ଯାହାର କ୍ୟାପିଟାଲ ମାସ୍କଟ। ସାଉଦି ଆରବ, ଏଇଟା ହେଲା ସାଉଦି ଆରବ। ଆଉ ସେଇ ତ ମାନେ ବର୍ଡ଼ର ସେୟାର କରୁଛି ୟାଙ୍କ ସହିତ। ଆଉ ଏଇଟା ପାର୍ସିଆନ ଗଲ୍ଫ, ପାର୍ସିଆନ ଗଲ୍ଫ ଆଉ ଏଇଟା ଗଲ୍ଫ ଅଫ୍ ଓମାନ ଭିତରେ କେଉଁଟା? Strait of Hormuz, Strait of Hormuz ମନେ ରଖିଥିବେ। ତାପରେ next question, which country will host the 2025 World Conservation Congress, ଯେଉଁଟା 21 ଅକ୍ଟୋବର, 10ରୁ 21 ଅକ୍ଟୋବର 2025 ପର୍ଯ୍ୟନ୍ତ ହେବ? କେଉଁ ଦେଶ କରିବ? ଏଇ ୟୁଏଇ ହିଁ କରିବ। ୟୁଏଇ 2025ରେ ଏଇଟା କରିବ World Conservation Congress. What was the gross GST collected during the month of May? ମେରେ କେତେ କଲେକ୍ସନ୍ ହେଇଛି? 1,57,090 କୋଟି ଟଙ୍କା ମାନେ କଲେକ୍ସନ୍ ହେଇଛି। ଏଇଟା କଣ୍ଟିନ୍ୟୁଅସଲି ଗ୍ରୋ କରି ଚାଲିଛି ଜିଏସଟି। ଏଇଟା ଫିଗରଟା ବି ପଚାରି ଦେଉଛି ଥରେ ଥରେ କ୍ୱେଶ୍ଚନ୍, କେତେ ମାନେ କଲେକ୍ସନ୍ ହେଇଛି, ଏଇଟା ବି ମନେ ରଖିଥିବେ। Janardan Prasad has been appointed as the new Director General of Geological Survey of India. GSIର ସେ ହେଇଛନ୍ତି ଜନାର୍ଦ୍ଦନ ପ୍ରସାଦ। ତ ଜିଏସ୍ଆଇର ହେଡ଼କ୍ୱାର୍ଟର କେଉଁଠି ଅଛି? କୋଲକାତାରେ ଅଛି। ଆଉ ଜିଏସ୍ଆଇ କେବେ ଫାଉଣ୍ଡ ହେଇଥିଲା? 4 ମାର୍ଚ୍ଚ 1851। ଫାଉଣ୍ଡର କିଏ କରିଥିଲେ? ଥମାସ ଓଲ୍ଡହାମ୍। ହେଡ଼କ୍ୱାର୍ଟର କୋଲକାତା, ୱେଷ୍ଟ ବେଙ୍ଗଲରେ ଅଛି ଜିଏସ୍ଆଇ। ଆଉ ଯଦି ଜିଏସ୍ଆଇ ଆମର କିଏ ତାଙ୍କୁ ରିଲିଭ୍ କଲେ କାହାକୁ ସିଏ? ଡକ୍ଟର ରାଜୁ। ଡକ୍ଟର ରାଜୁଙ୍କୁ ସିଏ ରିଲିଭ୍ କଲେ। ଏବେ ଜନାର୍ଦ୍ଦନ ପ୍ରସାଦ ଅଛନ୍ତି ଆମର ଡିଜି। ତାପରେ ନେକ୍ସଟ ହେଲା ରିସେଣ୍ଟ ଆପଏଣ୍ଟମେଣ୍ଟ କିଛି ଦେଖିଦେବା ଆମେ। President of World Meteorological Organization କିଏ? ଡକ୍ଟର ଅବଦୁଲ୍ଲା, ଯେଉଁଟା ୟୁଏଇରେ ଅଛି। ଆଉ Chairman MD of Steel Authority of India କିଏ ହେଇଛନ୍ତି? ଅମରେନ୍ଦୁ ପ୍ରକାଶ। ଅମରେନ୍ଦୁ ପ୍ରକାଶ ହେଇଛନ୍ତି ସେଲ୍ର ଚେୟାରମ୍ୟାନ୍। ଆଉ ୟୁପିଏସ୍ସିର କିଏ ହେଇଛନ୍ତି ଗୋଟେ ମେମ୍ବର ଏବେ ନିଯୁକ୍ତି ହେଲେ? ବିଦ୍ୟୁତ ବିହାରୀ ସ୍ୱାଇଁ, ଓଡ଼ିଆ ଆମର ବିଦ୍ୟୁତ ବିହାରୀ ସ୍ୱାଇଁ, ସେ ୟୁପିଏସ୍ସିର ମେମ୍ବର ହେଲେ। Shalini became first girl NCC cadet to complete mountaineering course. Mountaineering କୋର୍ସରେ ଶାଲିନୀ ସିଂ ଜଣେ ଫାଷ୍ଟ ଗାର୍ଲ ଯିଏକି ଏନସିସି କ୍ୟାଡେଟ୍ର, ସିଏ ଏଇଟା କୋର୍ସଟା କମ୍ପ୍ଲିଟ୍ କଲେ। MD of Solar Energy Corporation of India କିଏ ହେଇଛନ୍ତି? ଅଜୟ ୟାଦବ ହେଇଛନ୍ତି solar India. CEO of Tata Consult ଟିସିଏସ୍ର କିଏ ହେଇଛନ୍ତି? କେ କୀର୍ତ୍ତିବାସନ। କେ କୀର୍ତ୍ତିବାସନ ହେଇଛନ୍ତି ଟାଟା ଟିସିଏସ୍ର CEO. Who has been appointed as brand ambassador for Zebronics TV? ଜେବ୍ରନିକ୍ସ ଟିଭିର ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି? ରିତିକ ରୋଶନ ହେଇଛନ୍ତି। ରିସେଣ୍ଟ ବ୍ରାଣ୍ଡ ଆମ୍ବାସଡ଼ର ଯଦି ଆମେ ଦେଖିବା, ସଚିନ ତେନ୍ଦୁଲକର Smile brand ambassador by Maharashtra government. Sourav Ganguly Tripura tourism ପାଇଁ ହେଇଛନ୍ତି। ବିରାଟ କୋହଲି ଡ୍ୟୁରୋଫ୍ଲେକ୍ସ ମ୍ୟାଟ୍ରେସ୍ ଯେଉଁଟା ଅଛି ତାର ହେଇଛନ୍ତି। ଆଲିଆ ଭଟ୍ଟ ଗୁଚିର ଫାଷ୍ଟ ଇଣ୍ଡିଆନ୍ ଆମ୍ବାସଡ଼ର ହେଇଛନ୍ତି, ଗୁଚି ଯେଉଁ ଫରେନ୍ ବ୍ରାଣ୍ଡ। ଆୟୁଷ୍ମାନ ଖୁରାନା ୱେକଫିଟ୍ର ହେଇଛନ୍ତି। ଆଉ ରିଷଭ ପନ୍ତ ଯଦି ଦେଖିବା, ଷ୍ଟାର ସ୍ପୋର୍ଟସ୍ ବିଲିଭ୍ ଆମ୍ବାସଡ଼ର ହେଇଛନ୍ତି। ହେଲେ ରିତିକ ରୋଶନ। ତାପରେ who has won the Thailand Open 2023 women's single day? Thailand Open ଯେଉଁ ଆମର ବ୍ୟାଡ଼ମିଣ୍ଟନ, କିଏ ହେଇଛନ୍ତି? ଏନ୍ ସି ୟଙ୍ଗ। ଏନ୍ ସେ ୟଙ୍ଗ ହେଇଛନ୍ତି। ଫଟୋରେ ଦେଖନ୍ତୁ, ଇଏ ହେଲେ ଥାଇଲାଣ୍ଡର ଯେଉଁ ବ୍ୟାଡ଼ମିଣ୍ଟନ ପ୍ଲେୟାର ଏନ୍ ସେ ୟଙ୍ଗ, ଯେଉଁ ଥାଇଲାଣ୍ଡ ଓପେନ୍ 2023 ଜିତିଛନ୍ତି। ଆଉ କିଛି ଅଲଗା ଟାଇଟଲ୍ ଆମେ ଯଦି ଦେଖିଦେବା, ଯେଉଁ ଟେନିସ୍ର ମେନ୍ସ ଟାଇଟଲ୍ ଆମର ଇଟାଲିଆନ୍ ଓପେନ୍ରେ କିଏ? ଦାନିଏଲ ମେଡଭେଡେଭ ରଷିଆର। ଡିଫିଟ୍ କାହାକୁ କରିଛନ୍ତି? ହୋଲଗର ରୁନ୍। ଓମେନ୍ସ ଟାଇଟଲ୍ ଏଲିନା ରାଇବକିନା ଯେଉଁ କାଜାଖସ୍ତାନର, ଡିଫିଟ୍ କାହାକୁ କରିଛନ୍ତି? ଆନହେଲିନା ଯେଉଁ ୟୁକ୍ରେନର କାଲିନିନା। ମେନ୍ସ ଡବଲରେ ହ୍ୟୁଗୋ ନଭ୍ସ ଆଣ୍ଡ ଜାନ୍ ଜେଲିନ୍ସ୍କି। ଆଉ ଓମେନ୍ସ ଡବଲ୍ସରେ ଷ୍ଟର୍ମ ହଣ୍ଟର ଆଣ୍ଡ ଏଲିସ୍ ମାର୍ଟିନେସ୍। ଯେଉଁ ଆମର ମିଆମି ଓପନରେ ମେନ୍ସରେ କିଏ? ସେଇ ଡାନିଏଲ ମେଦଭେଦେଭ ଏବେ ଅଛନ୍ତି ରଷିଆର, ସିଏ ଜିତିଛନ୍ତି ଜାନିକ୍ ସିନରକୁ ହରେଇକି। ଆଉ ଓମେନରେ ପେଟ୍ରା କ୍ୱିଟୋଭା କାହାକୁ ହଲେ? ଏଲିନା ରାଇବକିନାକୁ ହରେଇଛନ୍ତି। ମେନ୍ସ ଡବଲରେ ସାଣ୍ଟିଆଗୋ ଗୋଞ୍ଜାଲେଜ ଆଉ ଏଡୁରାଡୋ ରୋଜର ଭାସେଲିନ୍। ଓମେନ୍ସ ଡବଲରେ କୋକୋ ଗୌଫ ଆଉ ଜେସିକା ପେଗୁଲା। ଡବଲ୍ସଟା ପଡ଼ିବାର ଚାନ୍ସ କମ୍ ଅଛି, କିନ୍ତୁ ମେନ୍ସ ଆଉ ଓମେନ୍ସର ଯେଉଁ ସିଙ୍ଗଲରେ ଡାନିଏଲ ମେଡଭେଡେଭ ଦୁଇଟା ଯାକ ଜିତିଛନ୍ତି, ମନେ ରଖିବେ, ଇଟାଲିଆନ୍ ଓପେନ୍ ଆଉ ମିଆମି। ଆଉ ହ୍ୱେରାଜ ଓମେନରେ ଆମର ଏଇଟା ଫାଷ୍ଟ ଜିତିଛନ୍ତି, ଯେଉଁ ଇଟାଲିଆନଟା ଜିତିଛନ୍ତି ଏଲିନା ରାଇବକିନା, ଆଉ ସେ ସେକେଣ୍ଡରେ ପେଟ୍ରା କ୍ୱିଟୋଭା। ତାପରେ which of the following institute has topped in medal tally of third Khelo India University Game? ଏବେ ଯେଉଁ ଉତ୍ତରପ୍ରଦେଶରେ ଚାଲିଛି, କେଉଁ ୟୁନିଭର୍ସିଟି ଟପ୍ କଲା? ପଞ୍ଜାବ ୟୁନିଭର୍ସିଟି ଚଣ୍ଡିଗଡ଼।
ଥାର୍ଡ଼ ଖେଲୋ ଇଣ୍ଡିଆ କେଉଁଠି ହେଉଛି? ବାରାଣାସୀରେ ହେଉଛି। ପଞ୍ଜାବ ଯଦି ଦେଖିବା, ଟୋଟାଲ୍ ମେଡ଼ାଲ ଟାଲି କେତେ? 69ଟା ମେଡ଼ାଲ ଜିତିଛି, ହେଉଛି 26ଟା ହେଲା ଗୋଲ୍ଡ। ଟପ୍ କରିଛି ପଞ୍ଜାବ university Chandigarh. Who is the author of the book The Power of One Thought, Master Your Mind? Power of One Thought, Master Your Mind କିଏ ଲେଖିଛନ୍ତି? ଭି କେ ଶିବାନୀ। ଭି କେ ଶିବାନୀ ଲେଖିଛନ୍ତି ଏଇଟା, ଏ ବହିଟା। ତାପରେ ରିସେଣ୍ଟ ବୁକ୍ ଯଦି ଆମେ କିଛି ଦେଖିବା, ଚାଲନ୍ତୁ। ରିଙ୍ଗ ସାଇଡ୍, ଡକ୍ଟର ବିଜୟ ଦାଦ୍ରା। ଆଉ ଗୋଲ୍ଡେନ୍ ଇୟର୍ସ ଲେଖିଛନ୍ତି କିଏ? ଏଟା Ruskin Bond. Golden Years: The Many Joy of Living Good Long Life. The Indian Metropolis କିଏ ଲେଖିଛନ୍ତି? ବରୁଣ ଗାନ୍ଧୀ। ଦି ଇଣ୍ଡିଆନ୍ ମେଟ୍ରୋପୋଲିସ୍, ବରୁଣ ଗାନ୍ଧୀ। ମେକ୍ ଇନ୍ ଇଣ୍ଡିଆ 75 ବର୍ଷ ଯେଉଁଟା, କିଏ ଲେଖିଛନ୍ତି? ଫର୍ମାର ସିଇଓ ଅମିତାଭ କାନ୍ତ। ଏବେ ସିଏ କେଉଁଠି ଅଛନ୍ତି? ଜି20ର ସେର୍ପା ଅମିତାଭ କାନ୍ତ। My Life as Comrade, K Shailaja. My Life as Comrade, K Shailaja. Collective Spirit, Concrete Action କିଏ ଲେଖିଛନ୍ତି? ସାକ୍ଷୀ ଶେଖର ଭାମ୍ପତି। ସାକ୍ଷୀ ଶେଖର ଭାମ୍ପତି। ତାପରେ ୱାର୍ଲଡ ଏନଭାଇରନମେଣ୍ଟ ଡେ ଗଲା କାଲି ଗଲା 5 ଜୁନରେ। ଥିମ୍ ଏହାର କ'ଣ? Beat Plastic Pollution. Beat Plastic Pollution ଏହାର ଥିମ୍। ତାପରେ 15 number, International Day Against Illegal Fishing is observed. କେଉଁ ଦିନ ଅବଜର୍ଭ ହେଉଛି International Day Against Illegal Fishing? 5 ଜୁନରେ। ତ ଏଇ ଥିଲା ଆମର 5 ଆଉ 6 ଜୁନର ଯେତେ ଟପ୍ କରେଣ୍ଟ ଆଫେୟାର୍ସ। ଆଉ ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ସମସ୍ତେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ଟିକେ ନୋଟ୍ ବନେଇ ରଖନ୍ତୁ। ତାପରେ ମାନେ ଫ୍ୟୁଚର୍ ଏଇଟା ବହୁତ କାମରେ ଆସିବ, କାହିଁକିନା ଆଗକୁ ବହୁତ ସାରା ଏକ୍ଜାମ୍ ଆସିବାର ଅଛି ଆଉ କରେଣ୍ଟ ଆଫେୟାର୍ସ ଏଥିରେ ନିହାତି ଆସିବ ହିଁ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.